ଜଳେଶ୍ୱର ପୌର ପରିଷଦ 9 ନମ୍ବର ୱାର୍ଡରେ ବିଜେଡିର ନିର୍ବାଚନ ପ୍ରଚାର ସମୟରେ ଜଣେ ସ୍ଥାନୀୟ ମହିଳାଙ୍କୁ ଟଙ୍କା ଦେଇଥିବା ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବାର ଜଣାଯାଇଛି। ଖବର ସଂଗ୍ରହରୁ ଜଣାଯାଇଛି ଯେ ଗତକାଲି ଅର୍ଥାତ୍ ତାରିଖ 18/3/2012 ରିଖ ଶୁକ୍ରବାର ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ବିଧାୟକ ଅଶ୍ୱିନ ପାତ୍ର, 9 ନମ୍ବର ୱାର୍ଡର କାଉନସିଲର ଗୋବିନ୍ଦ ସାହୁ ନିର୍ବାଚନ ପ୍ରଚାର କରୁଥିଲେ। ପ୍ରଚାର ଶେଷ ହେବା ପରେ ଜଣେ ମହିଳା ହାତରେ ଟଙ୍କା ଓ ମିଠା ପୁଡ଼ିଆ ଧରି ଘରକୁ ଫେରିବା ସମୟରେ କିଛି ଲୋକ ସେହି ମହିଳାଙ୍କୁ ପଚାରିବାରୁ ସେ କହିଥିଲେ, ମୋତେ 100 ଟଙ୍କା ମିଳିଛି। ସେହି କଥାକୁ ମୋବାଇଲରେ ଭିଡ଼ିଓ ଉଠାଇ ଭାଇରାଲ କରାଯାଇଥିବାର ଜଣାଯାଇଛି।
ନିର୍ବାଚନ ସଭାରେ ସଭାପତିତ୍ୱ କରୁଛନ୍ତି ମୋର ଭାଇ ଶଙ୍କର ଘୋଷ ମହୋଦୟ। ଉପସ୍ଥିତ ଅଛନ୍ତି ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ ତାଙ୍କ
ମୋ ରାଣ ପକଉଛି ମୋ ଠାକୁର ଆଜି 100 ଟଙ୍କା।
କେତେ ଦେଇଛ ଆଜି? ଆଜି କେତେ ଦେଲେ? ଆଜି ହେଁ?
ସେମାନେ ଦେଲେ ସେଠି ମୁଁ ଜାଣିନି।
କେ ଦଳର ଯାଇଥିଲ? କେ ଦଳର ଆସିଥିଲ?
ଏ ଶଙ୍ଖ ଦଳ।
ଶଙ୍ଖ ଦଳ।
ଶଙ୍ଖ ଦଳ।
ହଁ।
ଶଙ୍ଖ ବାଲା ଡାକିଥିଲା, କିଏ ଡାକୁଛ କିଏ ନା ଭାଇ ମୁଁ ଜାଣିନି।
ତୁମେ କିସ ପାଇଁ ଆସିଥିଲ? ରାଲି ପାଇଁ ଆସିଥିଲ ନା ବା ଇଏ ପାଇଁ?
ହଁ, ରାଲି ପାଇଁ।
ରାଲି ପାଇଁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।